1989 ମସିହାରେ ମୁଁ ଅନୁଗୁଳ ସ୍ଥିତ ନାଲକୋ ସିପିପିରେ ବିଏଚ୍ଏଲ୍ କମ୍ପାନୀରେ କାମ କରୁଥିଲା ବେଳେ ମୁଁ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଘର ହାଣ୍ଡିଧୁଆ ଛକରେ ଯାଇକରି ତାଙ୍କୁ ସାକ୍ଷାତ କରିଥିଲି। ସେତେବେଳେ ସେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଥିଲେ। ପରବର୍ତ୍ତୀ ସମୟରେ ରୁଦ୍ରନାରାୟଣ ପାଣି, କୃଷ୍ଣଚନ୍ଦ୍ର ମିଶ୍ର ଏ ତାଙ୍କର ସଙ୍ଗେ ପରିଚୟ ହେଲା ପରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ଏବଂ ମୁଁ ଯେହେତୁ କମ୍ପାନୀରେ ଚାକିରି କରୁଥିଲି, କମ୍ପାନୀରେ ବ୍ୟବସ୍ଥା ଥିଲା କି ଚାକିରି ନ ଛାଡ଼ିକିରି ବି ଏମ୍ଏଲ୍ଏ କଣ୍ଟେଷ୍ଟ କରିପାରିବେ। ତ ମୁଁ ମୋର ବଣେଇ ନିର୍ବାଚନ ମଣ୍ଡଳୀରୁ ଭାଗ୍ୟ ପରୀକ୍ଷା କରିବା ପାଇଁ ଡକ୍ଟର ପ୍ରଧାନଙ୍କୁ ଅନୁରୋଧ କଲି ଯେ ମୋତେ ଟିକେଟ୍ ମିଳିଲେ ମୁଁ ବଣେଇରୁ ଲଢ଼ିବି। ଆଉ ଡକ୍ଟର ପ୍ରଧାନ ମୋତେ ଟିକେଟ୍ ଦେଲେ। ଆମେ ସେ ବର୍ଷ 62ଟା ମାତ୍ର ଟିକେଟ୍, ଏମ୍ଏଲ୍ଏ ଟିକେଟ୍ ଦେଇପାରିଥିଲୁ। ଲୋକ ଆସିଲେ ନାହିଁ ଟିକେଟ୍ ନେବା ପାଇଁ। 1989 ମସିହାର ଲୋକସଭାରେ ମୁଁ ପ୍ରଥମ ୱାର୍କର ଆକାରରେ କାମ କରିଥିଲି। ସେ ସମୟରେ 21 ତାରିଖ ମାତ୍ର 6 ଜଣ ଏମ୍ପି କଣ୍ଟେଷ୍ଟ କରିବା ପାଇଁ ଆସିଥିଲେ। ଏବଂ ପରବର୍ତ୍ତୀ ସମୟରେ ଡକ୍ଟର ପ୍ରଧାନଙ୍କର ମାର୍ଗଦର୍ଶନରେ, ତାଙ୍କର ଗାଇଡ଼େନ୍ସରେ ଆମେ ଜିଲ୍ଲା ଆଉ ପ୍ରଦେଶର ବିଭିନ୍ନ ଜାଗାରେ ବୁଲିକିରି କଣେ କଣେ ଅନୁକଣେ ଆମେ ସଂଗଠନ କରିଥିଲୁ। ଏବଂ ମୁଁ 27 ଫେବୃଆରୀ 1990 ମସିହା ଦିନ ପ୍ରଥମ ବିଧାୟକ ଆକାରରେ ନିର୍ବାଚିତ ହୋଇକରି ଓଡ଼ିଶା ବିଧାନସଭାକୁ ବିକ୍ରମ କେଶରୀ ଦେବ ଏବଂ ମୁଁ ପଶିଥିଲୁ ଡକ୍ଟର ପ୍ରଧାନଙ୍କର ନେତୃତ୍ୱରେ। ତାପରେ ନିରନ୍ତର ଭାବରେ ବିଭିନ୍ନ ଦାୟିତ୍ୱରେ, ପଦପଦବୀରେ ରହିକରି ମୁଁ କାମ କରିଛି। ମୁଁ ତିନିଥର ରାଜ୍ୟ ସଭାପତି ଆକାରରେ ମଧ୍ୟ ତାଙ୍କର ସାଙ୍ଗରେ କାମ କରିଛି ଏବଂ ତାଙ୍କର ମାର୍ଗଦର୍ଶନ, ତାଙ୍କର ପ୍ରେରଣା ସବୁବେଳେ ମନେ ରହିବ। ଏବଂ ପାର୍ଟି ପାଇଁ ତାଙ୍କର ଯୋଗଦାନ ଅତୁଳନୀୟ, ବହୁତ ସେ ତାଙ୍କର ବଡ଼ ଯୋଗଦାନ ଅଛି, ଯେଉଁଥିପାଇଁ କି ପାର୍ଟି ଆଜି ସରକାରକୁ ଆସିପାରିଛି। ମୁଁ ଡକ୍ଟର ପ୍ରଧାନଙ୍କର କୁ ଜାନୁଆରୀ ମାସରେ ଶେଷ ଦେଖା ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନରେ ଦିଲ୍ଲୀରେ ମୁଁ ତାଙ୍କର ସାଙ୍ଗରେ ଭେଟିଥିଲି। ଆଉ ତାର ପରେ ପରେ ତାଙ୍କର ଦେହ ଖରାପ ହେଲା ଏବଂ ସେ ସ୍ୱର୍ଗବାସ କଲେ। ମୁଁ ଡକ୍ଟର ପ୍ରଧାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ମୋତେ ଶିକ୍ଷା ଦେଇଥିଲେ, ତାକୁ ମୁଁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବି ଏବଂ ମୋର ରାଜନୈତିକ ଜୀବନରେ ମୁଁ ଆଗକୁ ଚାଲିବି। ଧନ୍ୟବାଦ।
Cleansed public life through his emulative action in the field. The cold hands of death has removed from our midst a living, vibrant, dynamic personality of a elder statesman who really knew the way, who went the way, he showed the way. The entire nation pays its homage and respect to the great leader, the dear departed. May his soul rest in peace.
ମୁଁ ଆଜି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ପରେ ଆଜି ହେଉଛି ତାଙ୍କର 12th day. ସେହି ଅବସରରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଦେବେନ୍ଦ୍ର ବାବୁ, ଯେତିକି ମୁଁ ଜାଣିଛି, ମୋର ଦୀର୍ଘ 50-52 ବର୍ଷ ରାଜନୈତିକ ଜୀବନ ଭିତରେ ସିଏ ଅତି ସରଳ ଏବଂ ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ସମସ୍ତଙ୍କର ସ୍ନେହଭାଜନ ହେଇଥିଲେ। ସମସ୍ତଙ୍କ ସହିତ ଭଲ ବ୍ୟବହାର ତାଙ୍କର ଥିଲା ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତେଣୁ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ସେଇଭଳି ବ୍ୟକ୍ତିତ୍ୱଙ୍କର ଘୋର ଅଭାବ ରହିଛି ଏବଂ ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ରାଜନୈତିକ କ୍ଷେତ୍ରରେ ଯେଉଁ ଶୂନ୍ୟସ୍ଥାନ ଉପୁଜିଛି, ତାକୁ ପୂରଣ କରିବା ବହୁତ କଷ୍ଟକର ହେବ। ତେଣୁ ପୁଣି ଥରେ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଶା କରିବି ଏବଂ ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି ଯେ ତାଙ୍କୁ ପ୍ରଭୁ ଜଗନ୍ନାଥ ତାଙ୍କର ପରିବାରଙ୍କୁ ଏଭଳି ଦୁଃଖରୁ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଏକାଦଶାରେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଥିଲି। ଯେତେବେଳେ କୁହାଯାଏ ଯେ ଜଣଙ୍କ ବର୍ତ୍ତମାନରେ ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି ହୁଏ, ତାହା ପ୍ରମାଣ କରେ ଯେ ସେ ଲୋକଟି ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ଥିଲେ। ଦେବେନ୍ଦ୍ର ପ୍ରଧାନ ସେଇଭଳି ଗୋଟେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ଲୋକ ଥିଲେ। ସବୁ ଭୂମିକାରେ ସଫଳ ହେଇଥିଲେ। ସବୁଠୁ ବଡ଼ କଥା ହେଲା, ଯେମିତି ଭଲ ନେତା ଥିଲେ, ସେମିତି ଜଣେ ଭଲ ମଣିଷ ଥିଲେ, ସ୍ନେହୀ ମଣିଷ ଥିଲେ। ତାଙ୍କର ଅବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ପୂରଣ ନ ହେଉ, ଆଉ ଜଣେ କେହି ପୂରଣ କରିବା ଦରକାର ନାହିଁ। ସିଏ ହେଉଛନ୍ତି ଅନନ୍ୟ।
ମୁଁ ତାଙ୍କର ସ୍ୱର୍ଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କର ସଦ୍ଗତି କାମନା କରୁଛି।